ଦୁଇ ଛାତ୍ରଛାତ୍ରୀଙ୍କ କୃତିତ୍ୱ। ସାହିତ୍ୟ ମାତୃଭାଷାରେ 100ରୁ 100 ନମ୍ବର ରଖି ବିଦ୍ୟାଳୟ ତଥା ନିଜ ଗୁରୁଜୀ ଏବଂ ପରିଜନଙ୍କ ଲାଗି ଗୌରବ ଆଣିଦେଇଥିବା ଦୁଇ ଛାତ୍ରଛାତ୍ରୀ ହେଲେ ରୁଦ୍ର ପ୍ରତାପ ସାହୁ ଓ ଅଙ୍କିତା ବିଶ୍ୱାସ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ ଅଟେ। ଯାହା କୁହାଯାଉଛି, ଉଦ୍ୟମ କଲେ ସବୁ ଅସମ୍ଭବକୁ ସମ୍ଭବ ହୋଇପାରିବ, ଯାହା ଏ ଉଭୟେ କରି ଦେଖାଇଛନ୍ତି। ତେବେ ଓଡ଼ିଆ ଭାଷା ସାହିତ୍ୟକୁ ନେଇ ବିଭିନ୍ନ ଅନୁଷ୍ଠାନ ତଥା ରାଜ୍ୟ ସରକାର ଯେଉଁଭଳି ପ୍ରାଧାନ୍ୟ ଦେଇ ଆସୁଛନ୍ତି, ଲାଗୁଛି ଏମାନଙ୍କ କ୍ଷେତ୍ରରେ ତା'ର କୌଣସି ପ୍ରତିକ୍ରିୟା ଏଯାବତ୍ ଦେଖିବାକୁ ମିଳିନାହିଁ। କହିବାକୁ ଓଡ଼ିଆ ଭାଷାର ଗୌରବ ଆଉ ଗାରିମାର କଥା କୁହାଯାଉଛି। ଦୁଇ ଛାତ୍ରଛାତ୍ରୀ ଉଭୟ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ହୋଇଥିବା ବେଳେ ଝରିଗାଁ ନିବାସୀ ରାଜୁ ସାହୁଙ୍କ ପୁଅ ହେଉଛନ୍ତି ରୁଦ୍ରପ୍ରତାପ ସାହୁ, ଯିଏକି ଗୋଟିଏ ମଧ୍ୟମ ଶ୍ରେଣୀର ପରିବାରରୁ ଆସିଛନ୍ତି। ରାଜୁ ସାହୁ ଝରିଗାଁ ବ୍ଲକ ସମ୍ମୁଖରେ ଗୋଟିଏ ଛୋଟିଆ ଚା ଏବଂ କିଛି ଫଳମୂଳର ଦୋକାନ ଖୋଲି ନିଜର ପରିବାର ଭରଣ ପୋଷଣ କରନ୍ତି। ସେ ଗରିବ ହେଲେ ମଧ୍ୟ ହାର ମାନି ନାହାନ୍ତି। ନିଜ ପୁଅ ରୁଦ୍ରପ୍ରତାପ ସାହୁଙ୍କୁ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ାଇବାରେ ସକ୍ଷମ ଅଟନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଫଳାଫଳ ଆସିବା ପରେ ରୁଦ୍ରପ୍ରତାପ ସାହିତ୍ୟରେ 100ରୁ 100 ମାର୍କ ରଖି ନିଜର ପରିବାର ତଥା ବିଦ୍ୟାଳୟ ଏବଂ ବ୍ଲକ ପାଇଁ ଗୌରବ ଆଣିଛନ୍ତି।
ରୁଦ୍ର ପ୍ରତାପ ସାହୁ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝରିଗାଁରେ ପଢ଼େ। ଆଉ ଏ 100 ଓଡ଼ିଆରେ 100ରୁ 100 କେବଳ ରହିଛି ମୋ ଟ୍ୟୁସନ୍ ଟିଚର୍ ବିଦୁର କୁମାର ପ୍ରଧାନ ସାର୍ଙ୍କ ପାଇଁ ଆଉ ମୋ ସ୍କୁଲ ଟିଚର୍ ଓଡ଼ିଆ ସାର୍। ଆଉ ବାପା ମାଆଙ୍କ ସପୋର୍ଟ ବହୁତ ଆବଶ୍ୟକ ଥିଲା ମୋ ଯୋଗୁଁ, ଆଉ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ବହୁତ କାମରେ। ଆଉ ସବୁ କ୍ରେଡ଼ିଟ୍ ଯାଉଛି ଆମ ଟ୍ୟୁସନ୍ ଟିଚର୍ ଓଡ଼ିଆ ବିଦୁର ସାର୍ ଆଉ ସ୍କୁଲ ଟିଚର୍ ଓଡ଼ିଆ ସାର୍।
ତ ଏଇ ଯେଉଁ ଆଜି ଯେଉଁ 100ରୁ 100 ଆଣିବା ପଛରେ କିଭଳି?
ମୁଁ ସେଭଳି ତ କିଛି କଷ୍ଟ କରିନି, କେବଳ ଗୋଟେ ମାସ କଷ୍ଟ କରିଛି। ସେଠି ଗୋଟେ ମାସ ଭିତରେ ସବୁ ଟାଇମ୍ ଟେବଲ୍ ବନେଇକି ସବୁ ପଢ଼ିଛି। ଆଉ କେଉଁ ଚାପ୍ଟରକୁ 15 ଦିନ, କେଉଁଟା 7 ଦିନ ଏମିତି ପଢ଼ିଛି। ଓଡ଼ିଆକୁ କେବଳ 2 ଦିନ ହିଁ ଦେଇଛି ମାତ୍ର। ମୋର ବହୁତ ଭଲ ଥିଲା ଆଗରୁ, ମୋତେ ଓଡ଼ିଆ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ମୋତେ ମୋ ଫେଭରେଟ୍ ସବଜେକ୍ଟ ହେଉଛି ଓଡ଼ିଆ। ଆଉ ମାତୃଭାଷାକୁ ଇମ୍ପୋର୍ଟାଣ୍ଟ ଦେବା ବହୁତ ଆବଶ୍ୟକ। ସେଥିଲାଗି ମୁଁ ବହୁତ କଷ୍ଟ କରିଛି ଓଡ଼ିଆ ସବଜେକ୍ଟ ପାଇଁ।
ନମସ୍କାର, ମୋ ନାଁ ମନ୍ଦାକିନୀ ସାହୁ। ଆଉ ସେ 100ରୁ 100 ଆଣିବା ପଛରେ ତାର ହିଁ ବହୁତ ପରିଶ୍ରମ ଅଛି, ଆମର କିଛି ନାହିଁ। ଆଉ ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଲୋକ। ସେ ତାକୁ ଆମେ ପଢ଼ାଇବା ପାଇଁ ବି ଚାହୁଁଛୁ କିଛି ଭଲ କଲେଜ ନେଇକି, ସେଥିରେ ଆମେ ପାରୁନୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିଥାନ୍ତେ ଆମକୁ, ଆମେ ଟିକେ ଛୁଆକୁ ଭଲ କଲେଜରେ ବି ପାଠ ପଢ଼େଇଥାନ୍ତୁ ଆଉ ତାର ଆଶା ବି ପୂରଣ ହେଇଥାନ୍ତା। ଆଉ ସେ ଗୋଟେ ଭଲ ମଣିଷ, ବଡ଼ ମଣିଷ ହେଇକି ଦେଖେଇଥାନ୍ତା।
ମୁଁ ହେଉଛି ରାଜୁ ସାହୁ। ମୋ ପରିଚୟ ହେଉଛି ରାଜୁ ସାହୁ। ମୁଁ ଝରିଗାଁ ଗ୍ରାମ ନିବାସୀ। ମୁଁ ଏଠି ଗୋଟିଏ ଛୋଟିଆ ଚା ଦୋକାନ କରିକି ପରିବାର ପରିପୋଷଣ କରୁଛି। ଆଉ ମୋ ପୁଅ ମେଟ୍ରିକରେ ମାନେ ଆଚିଭମେଣ୍ଟ ରଖିବାରୁ, ମାନେ ଓଡ଼ିଆରେ 100କୁ 100%, ମାନେ ବହୁତ କଠିନ ପରିଶ୍ରମ ପଡ଼ିକିରି ସେ 100କୁ 100 ମାର୍କ ଆଣିଛି। ତେଣୁ ତା'ର ଇଚ୍ଛା ମାନେ ଆହୁରି ଥିଲା କି, କିନ୍ତୁ ମୁଁ 95% ରଖିବା ପାଇଁ ମୋର ଇଚ୍ଛା ଥିଲା। ମାନେ ଟୋଟାଲ ସବଜେକ୍ଟରେ 95% ହେଲା ପରେ ମୋତେ ଭୁବନେଶ୍ୱର କି କୌଣସି ଜାଗାରେ ମୁଁ ଟିକେ ଭଲ ଭାବରେ ପାଠ ପଢ଼ିବାକୁ ଇଚ୍ଛା ଥିଲା ସେ ପିଲାର। ତେଣୁକରି ମୁଁ ସେ ପିଲାକୁ କିଛି ଚେଷ୍ଟା କରୁଛି ପଢ଼ାଇବା ପାଇଁ ବୋଲିକି। ମୋ ପାଖରେ ପଇସା ପତ୍ର ନାହିଁ, ଅଭାବ ଥିବା ସକାଶେ ମୁଁ ଏ ଲୋକାଲ୍ ଏରିଆ ଭିତରେ ମୁଁ ଜଏନ୍ କରିଦେଇଛି, ଜଏନ୍ କରିବାକୁ ଚାହୁଁଛି ପୁଅକୁ କଲେଜରେ। ଆଉ ଯଦି ଅର୍ଥ ଯଦି ଅଧିକା ଥାନ୍ତା ବୋଲେ ଭୁବନେଶ୍ୱର କି କେଉଁ କଟକରେ କି କୁଆଡ଼େ ଜଏନ୍ କରିଥାନ୍ତି। ତେଣୁକରି ମୁଁ ପଇସା ଅଭାବ ଯୋଗୁଁ ମୁଁ କିଛି କରିପାରୁନାହିଁ। ଆଉ ମୋର ଜମି ନାହିଁ କି ବାଡ଼ି ନାହିଁ। ମୁଁ ଏଇ ଚାଷ ଦୋକାନ କରି, ମୋ ଚା ଦୋକାନରେ ପରିପୋଷଣ କରୁଛି ସାର୍।
ସେପଟେ ଜଣେ ଅଣ ଓଡ଼ିଆ ଝିଅ ଦୃଢ଼ ମନୋଭାବ ରଖି ସାହିତ୍ୟରେ 100ରୁ 100 ମାର୍କ ଆଣି ସମସ୍ତଙ୍କୁ ଚକିତ କରିଛନ୍ତି। ସେ ହେଉଛନ୍ତି ଝରିଗାଁ ବ୍ଲକ ଅଧୀନରେ ଥିବା ଚାଟିଗୁଡ଼ା ଗ୍ରାମର ଅବିନାଶ ବିଶ୍ୱାସଙ୍କ ଏକମାତ୍ର ଝିଅ ଅଙ୍କିତା ବିଶ୍ୱାସ। ସେ ଝରିଗାଁ ଆଦର୍ଶ ବିଦ୍ୟାଳୟରେ ଟପର ହୋଇଥିବା ବେଳେ ନିଜ ପରିବାର ଓ ଗ୍ରାମର ଗୌରବ ପାଲଟିଛନ୍ତି। ସେ ଜଣେ ବେଙ୍ଗଲୀ ଝିଅ ହୋଇ ସାହିତ୍ୟରେ 100ରୁ 100 ମାର୍କ ଆଣିଥିବାରୁ ଗ୍ରାମବାସୀ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି। ସେ ଆଗକୁ ଭଲ ପାଠ ପଢ଼ି ଡାକ୍ତର ହେବାର ଆଶା ବାନ୍ଧିଛନ୍ତି ଏବଂ ତାଙ୍କ ପିତା ତାଙ୍କ ସମସ୍ତ ଆଶା ପୂରଣ କରିବେ ବୋଲି କହିଛନ୍ତି।
ବିଶ୍ୱାସ। ଏବେ ମୋର ରହିଛି 92.4%, କିନ୍ତୁ ଆଶା ଥିଲା 95%। ହେଲେ ଯେତେ ବି ଅଛି ଠିକ୍ ଅଛି। ଆଉ ମୋର ଏଇ ଆଚିଭମେଣ୍ଟ ପାଇଁ ମୁଁ ଫାର୍ଷ୍ଟ ଶ୍ରେୟ ଜଣେଇବି ମୋର ଗୁରୁଜୀ ଗୁରୁମା, ଆଉ ଦେନ୍ ମୋର ବାପା ମା' ଆଉ ରିଲେଟିଭ୍ସ। ଆଉ ମୋର ଭବିଷ୍ୟତରେ ଇଚ୍ଛା ଅଛି ମେଡ଼ିକାଲ ଲାଇନ୍ରେ ଯିବି।
କରୁଛନ୍ତି?
ଆଚିଭମେଣ୍ଟ ମାନେ ଇମ୍ପସିବଲ୍ ତ କିଛି ନୁହଁ, ଟ୍ରାଏ କଲେ ସବୁ ପସିବଲ୍ ହେବ। ସୋ କନସିଷ୍ଟେଣ୍ଟ ରହିକି ପଢ଼ାଇ କଲେ ସବୁ କିଛି ହେବ। ଆଗକୁ ମୋର ଏମ୍ ଅଛି ନିଟ୍ କ୍ରାକ୍ କରିବା, ଦେନ୍ MBBS କରିବି, ଡକ୍ଟର ହେବି।
ନମସ୍କାର, ମୁଁ ଅବିନାଶ ବିଶ୍ୱାସ। ମୁଁ ତ ଆଜି ବହୁତ ଖୁସି ଏଇଥିପାଇଁ, ମୋ ଝିଅ ଯେଉଁ ଟୋଟାଲ୍ ଉପରେ ଏଭରେଜ୍ ରଖିଲା ସେ 92.40%। କିନ୍ତୁ ଗୋଟିଏ ଜିନିଷ ମୋତେ ବେଶୀ ଖୁସି କଲା ଯେ MIL ଓଡ଼ିଆରେ ସିଏ 100% ରେଜଲ୍ଟ କରିଛି, 100ରୁ 100 ସିଏ ରଖିଛି। ଆଉ ଏଇଟା ମଧ୍ୟ ଝିଅ ଗୋଟେ ପୁରୁଣା କଥା ମୁଁ କହିବି, ସିଏ ଯାଇଥିଲା ଥରେ ନୋଡ଼ାଲ ହାଇସ୍କୁଲ ଝରିଗାଁ, ଆପଣଙ୍କର ସମ୍ବାଦ ତରଫରୁ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଏସେ କମ୍ପିଟିସନ୍ ହେଇଥିଲା। ସେଥିରେ ଝିଅ ଯେତେବେଳେ ଫାଷ୍ଟ ହେଲା, ସେଠି ମୋ ଝିଅର ଖାତା ଚାରିଥର ନା ପାଞ୍ଚ ଥର ରିଚେକିଂ ହେଇଥିଲା। କାହିଁ ସେଠି ଗୋଟେ କଥା ବାହାରିଥିଲା ଯେ ନନ୍ ଓଡ଼ିଆ ଝିଅଟି ସିଏ କେମିତି ଓଡ଼ିଆରେ ଫାଷ୍ଟ ହେବ। ତ ଚାରି ପାଞ୍ଚ, କିନ୍ତୁ ଜଜ୍ ଯିଏ ଥିଲେ, ଜଜ୍ ସାର୍ଙ୍କୁ ଅଶେଷ ଧନ୍ୟବାଦ ମୁଁ ଏଇଥିପାଇଁ ଦେବି, ସେ କହିଲେ ଆପଣମାନେ ଥରେ କାହିଁକି ପାଞ୍ଚ ଥର ଆପଣମାନେ ରିଚେକିଂ କରନ୍ତୁ, ଯଦି ତା ଉପରେ ଅଲଗା ସେକେଣ୍ଡ ଥାର୍ଡ଼ ପୋଜିସନ୍ରେ ଯେଉଁ ପିଲା ଅଛନ୍ତି ସେମାନଙ୍କର ଯଦି ପୋଜିସନ୍ ଯିବ, ଫାଷ୍ଟ ପୋଜିସନ୍ ଆପଣମାନେ ନିଅନ୍ତୁ। ସେଇ କଥାକୁ ରଖିକି ଚାରି ପାଞ୍ଚ ଥର ରିଚେକିଂ ହେଲା। ତା ସତ୍ତ୍ୱେ ମଧ୍ୟ ମୋ ଝିଅର ରହିଥିଲା ସେ 100%, ମାନେ ଫାଷ୍ଟ ପୋଜିସନ୍ ରହିଥିଲା। କିନ୍ତୁ ସେଇଦିନରୁ ଝିଅ ଯେତେବେଳେ ଜାଣିଲା ଏ କଥାଟା, ତାର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଏଇ ଯେଉଁ ଗୋଟେ କଥା କୁହାହେଇଥିଲା ଯେ ନନ୍ ଓଡ଼ିଆ ପିଲା କେମିତି ଓଡ଼ିଆରେ 100% ରେଜଲ୍ଟ କଲା, ମାନେ ଫାଷ୍ଟ ପୋଜିସନ୍ ଆସିଲା। ତ ସିଏ ମୋତେ କହିଥିଲା, ବାପା, ମୁଁ ଚେଷ୍ଟା କରିବି, ଆପ୍ରାଣ ଚେଷ୍ଟା କରିବି ଯେ ନନ୍ ଓଡ଼ିଆ ଦ୍ୱାରା ହଉ କି ଓଡ଼ିଆ ଦ୍ୱାରା ହଉ, ଚେଷ୍ଟା କଲେ ତାର ଅସମ୍ଭବ କିଛି ନାହିଁ। ଏହି ଜିଦ୍ ତାର ଥିଲା। ଆଉ ସିଏ କହିଥିଲା ଯେ ଭବିଷ୍ୟତରେ ମୁଁ କାର୍ଯ୍ୟକାରୀ କରିକି ଦେଖେଇବି। ତାପରେ ସୁରଭି କାର୍ଯ୍ୟକ୍ରମରେ ମଧ୍ୟ ସିଏ ଯାଇଥିଲା, କ୍ଲଷ୍ଟର ଲେଭେଲରୁ ଷ୍ଟେଟ୍ ଲେଭେଲ୍ ଯାଇ ଯାଇଥିଲା ସାର୍। ଆଉ ସେଇଠି ଯାଇକି ଅବଶ୍ୟ ମାନେ କିଛି ପୋଜିସନ୍ରେ ରହିପାରିନଥିଲା। ଆଉ ଏ ପରୀକ୍ଷାରେ ଯାହାହେଲେ ବି କରିକି ଦେଖେଇଲା। ଆଉ
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।